ଆସନ୍ତାକାଲି ସନ୍ଧ୍ୟା 7:30ରେ ଚଳିତ ଟି-20 ବିଶ୍ୱକପ୍ର ଚତୁର୍ଥ ମ୍ୟାଚ୍ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ପରସ୍ପରକୁ ଭେଟିବେ। ଏହା ପୂର୍ବରୁ ଆଜି ମ୍ୟାଚ୍ର 24 ଘଣ୍ଟା ପୂର୍ବରୁ 12 ଖେଳାଳିଙ୍କ ନାଁ ଘୋଷଣା କରିଛି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି। ଟିମ୍କୁ ସୋଏବ ମଲିକ ଫେରିଥିବା ବେଳେ ମହମ୍ମଦ ହାଫିଜଙ୍କ ଭଳି ବରିଷ୍ଠ ଖେଳାଳି ଦଳରେ ନିଜ ସ୍ଥାନ ସୁରକ୍ଷିତ ରଖିଛନ୍ତି। ବାବର ଆଜମ ଦଳର ଅଧିନାୟକ ଥିବା ବେଳେ ମହମ୍ମଦ ରିଜୱାନ ଦଳର ୱିକେଟ୍ କିପର ଅଛନ୍ତି। ସେହିପରି ପାକିସ୍ତାନ ଦଳରେ ମହମ୍ମଦ ହାଫିଜ ଏବଂ ସୋଏବ ମଲିକଙ୍କ ସମେତ ଫଖର ଜମାନ, ଆସିଫ ଅଲି, ଇମାଦ ୱାସିମ, ସାଦାବ ଖାନ, ଶାହିନ ଆଫ୍ରିଦି, ହସନ ଅଲି, ହାରିସ ରଉଫ, ହାଇଦର ଅଲି ମଧ୍ୟ ଦଳରେ ନିଜ ସ୍ଥାନ ସୁରକ୍ଷିତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।